ପୂଜା କରିବ କିଏ? ଆଗକୁ ଅଛି ମାଆଙ୍କର ପୂଜା ଏବଂ ଦଶହରା ଘଡ଼ି ଯେତେବେଳେ ଆସୁଛି, ସେତେବେଳେ ପୁନର୍ବାର ନୀଳାଦ୍ରି ବିହାର ଅଞ୍ଚଳରେ ଦେଖାଦେଇଛି ଗଣ୍ଡଗୋଳ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବର୍ତ୍ତମାନ ପୂଜା କରିବାକୁ ନେଇ କେନ୍ଦ୍ର ଉପୁଜିଛି ଅନେକ ଗଣ୍ଡଗୋଳ। ଏବଂ ଆମେ ସିଧାସଳଖ ଯିବା, ଯିଏ ଅଛନ୍ତି ମୁଖ୍ୟ ଏଠାର ମନୁ ଭାଇଙ୍କ ପାଖକୁ ଯିବା। ଭାଇ, କ'ଣ ଘଟଣା ରହିଛି? ଆପଣମାନେ ଏଇଠି ଆନ୍ଦୋଳନ କ'ଣ ପାଇଁ କରିଛନ୍ତି ଏବଂ ଏହାର ପ୍ରକୃତ କାରଣ କ'ଣ? ପୂଜାକୁ ନେଇ କ'ଣ ପାଇଁ ଗଣ୍ଡଗୋଳ?
ଆଜ୍ଞା, ପୂଜାକୁ ନେଇକି 2 ବର୍ଷ ଆମେ ଦେଖୁଛୁ ପୂଜା। ଏଇ ତ ବର୍ଷ 27 ବର୍ଷ ନୀଳାଦ୍ରି ଆବାସିକ ସଂଘ ଦ୍ୱାରା ସାର୍ବଜନୀନ ଦୁର୍ଗା ପୂଜା ହେଉଛି। ତାର କମିଟି ଗୋଟେ ଅଛି, ଇଲେକ୍ଟେଡ଼ ଇଲେକ୍ସନ୍। ଆମ ଆସୋସିଏସନ୍ ପ୍ରତିବର୍ଷ ଯେଉଁମାନେ ଆସୋସିଏସନ୍ ମେମ୍ବର, ସେମାନେ ହିଁ ପୂଜା ଦାୟିତ୍ୱରେ ରହନ୍ତି, ବାହାର ଲୋକ କାହାକୁ ଦିଆଯାଏନି। ଗଲା ବର୍ଷ କିଛି ବିଶୃଙ୍ଖଳା କଲେ ଲୋକ, ଆମେ ପୂଜା କରିବୁ। ତଥାପି ପୋଲିସ ଥାନାର ସହଯୋଗରେ ସେମାନେ ଗୋଟେ କମିଟି କଲେ, ପୂଜା ହେଇଥିଲା। କିନ୍ତୁ ଦଶହରା ଦିନ ସେମାନେ ପୁଣି କିଛି ଅସନ୍ତୁଷ୍ଟ ଗୋଷ୍ଠୀ, ଯେଉଁମାନେ ଆଇନଟାକୁ ହାତକୁ ନେବାକୁ ଚାହାନ୍ତି, ଆମ ଲୋକଙ୍କୁ ବାଡ଼େଇଲେ। ସେଥିପାଇଁ କେସ୍ କରିଛି, ଆଜି ଯାଏଁ ବି କେହି ଆରେଷ୍ଟ ହେଇନାହାନ୍ତି। ଏ ବର୍ଷ କ'ଣ କଲେ, କାଲି ଯାଏଁ ବୋଲି କେହି ବର୍ଷା ଆଉ ଦେଖା ନାହିଁ। କିଛି ଅସନ୍ତୁଷ୍ଟ ଅସାମାଜିକ ବ୍ୟକ୍ତି, କିଛି ଲୋକ ହଠାତ୍ ସକାଳ 7ଟା ଏଇଠି ଆସି ପହଞ୍ଚି ମଣ୍ଡପ ଭାଙ୍ଗି, ଆମ ପାଖେ ଚାବି ଅଛି, ଆମକୁ ଚାବି ମାଗିଲେ, ଥାନାକୁ ଯାଇକି କହିଲେ, ତାଲା ଭାଙ୍ଗି କହିଲେ ଆମେ ମାଟି ଅନୁକୂଳ କରିବୁ। ତାଙ୍କର ଅନଧିକାର, କିନ୍ତୁ ସେ ଚାହୁଁଛନ୍ତି ପୂଜାକୁ କିନ୍ତୁ ଭଣ୍ଡୁର କରିବୁ। ସେ ବିଗତ ଇଲେକ୍ସନ୍ ହାରିଛନ୍ତି, ମ୍ୟୁନିସିପାଲିଟି ଇଲେକ୍ସନ୍ ହାରିଛନ୍ତି, ସବୁଥିରେ ହାରିଛନ୍ତି। ହାରିବା ଲୋକଙ୍କର ଏତେ ସତ୍ସାହସ କେମିତି ଅଛି? କ'ଣ ପାଇଁ ଇଏ ଗଣ୍ଡଗୋଳ କରୁଛନ୍ତି, ଭଲରେ ମା ଜାଣିବେ। ତେଣୁ ବର୍ତ୍ତମାନ ଆମର ଉଭୟ ପକ୍ଷ, ଆମେ ଏଇଠୁ ମାଆଙ୍କର ମାଟି ଅନୁକୂଳ କରିକି ଆଣିଛୁ, ସେ ଭାଙ୍ଗିକି ବସିଛନ୍ତି ସେ ଭିତରେ। ଆମ ମାଟି, ଆମ ମା, ଏଇଠି ଆମେ ବସିଛୁ। ଆମର ଗୋଟିଏ ଦାବି ହେଉଛି ବସିଛୁ, ଯେତେବେଳେ ଯାଏ ମାଟି ମାଆଙ୍କ ପାଖକୁ ନ ଯାଇଛି, ମୃତ୍ତିକା ଅନୁକୂଳ କରିକି ଆମେ ଆସିଛୁ କୁଆଖାଇରୁ, ଆମେ ବସିଛୁ, ନ୍ୟାୟ ମାଗୁଛୁ ପୋଲିସ ପ୍ରଶାସନକୁ, ସବୁ ପ୍ରଶାସନକୁ, ସମସ୍ତେ ଜାଣିଛେ, ବିଧାୟକ ମଧ୍ୟ ଜାଣିଛି, ଆମ କର୍ପୋରେଟର ସମସ୍ତେ ଜଣେଇଛୁ। ବର୍ତ୍ତମାନ ମିଟିଂ ଚାଲିଛି। ଆମେ ଆଶା ରଖୁଛୁ ଯେ ମାଆଙ୍କ ପୂଜାରେ ଯେଉଁମାନେ ବିଭ୍ରାଟ କରିବେ, ସେମାନେ ସଫଳ କେବେ ହେବେନି। ମା ତାଙ୍କୁ ଉଚିତ ଜବାବ ଦେବେ। ଆମର ଭରସା ଅଛି ପୋଲିସ ପ୍ରଶାସନ ଉପରେ, ସେ ଉପଯୁକ୍ତ ନ୍ୟାୟ ଦେବେ।
ଭିତରେ 144 ଲାଗିଛି?
ନା, 144 ଲାଗିନି।
ଆପଣ ଆପଣ ବାହାରେ ଅଛନ୍ତି।
ହଁ, 144 ଲାଗିନି, so to say, because police has taken the preventive measure to avoid any untoward incident. There has been, it cannot be said that there was a 144 proceeding. So no party has preferred any case. But due to violent action of the opposite party, which they have taken the law into their own hands, police people came and they protected the situation. They protected.
ଏବେ ଆପଣଙ୍କର demand?
We hopefully say that we have every respect to the police persons who have protected us. ଆମ ସାଙ୍ଗରେ ସକାଳ ବାହାରୁ ଅଛନ୍ତି, ଆମେ ବସିଛୁ ଏଇଠି। ଯଦି ମାଆଙ୍କର ଯେଉଁ ମାଟି ଆଣିଛୁ, ଯଦି ଆମେ ମାଟି ସେଇ ଜାଗାରେ ନ ରହିବେ, ଏବେ ଜାଗା ଛାଡ଼ିକି ଯିବନି, କେତେ ରାତି ପାଇଯାଉ। ଆମେ ଯିବୁନି।
ନିହାତି ଭାବରେ, ପ୍ରତିକ୍ରିୟା ରଖୁଥିଲେ ଅନେକ ସାମାଜିକ କର୍ମୀ ଅଛନ୍ତି ଏବଂ ଯେଉଁମାନେ ମୁଖ୍ୟ ଅଛନ୍ତି ଇଏ ପୂଜା କମିଟିର, ଯେଉଁମାନେ ଇଲେକ୍ଟେଡ଼ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ପୂଜା ମଧ୍ୟ କରୁଛନ୍ତି, ଇଏ ବିବାଦର କେଉଁଠି ନା କେଉଁଠି ସେମାନେ ମଧ୍ୟ ଅନ୍ତ ଚାହୁଁଛନ୍ତି।
ଆସିବ, ଶାନ୍ତି ଆସିବ।
ନିରପେକ୍ଷ ଭାବରେ ଏହାକୁ ତଦନ୍ତ କରାଯିବା ପାଇଁ କି ସେମାନେ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ ବର୍ଷ ହେବ ଇଏ ପୂଜା କରିବାକୁ ନେଇ ଯେଉଁ ବିବାଦ ଲାଗି ରହିଛି, ପ୍ରକୃତରେ ଏ ପୂଜା କରିବ କିଏ? ପୋଲିସ ପ୍ରଶାସନ କାହାକୁ ନ୍ୟାୟ ଦେବ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।
ଆମେ ଆଜ୍ଞା, ହଁ ସାର୍, ଆମେ ଯାଉଛୁ, ଅଛୁ ଆଉ।
କୋଉଠି ସେଠି ବସିଛନ୍ତି ପରା, ନା ସେଇଠୁ ଆଇଲଣି?
ସାର୍।